ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ପାୱାର ଫ୍ୟାକ୍ଟର କ'ଣ। ଠିକ୍ ଅଛି, ପାୱାର ଫ୍ୟାକ୍ଟର କ'ଣ? ଠିକ୍ ଅଛି, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ହେଲା, ପାୱାର ଫ୍ୟାକ୍ଟର କହିଲେ ତମେ ମାନେ କ'ଣ ବୁଝୁଛ? ଆମ ମନକୁ, ଆମେ ତ ITI ପଢ଼ିଛନ୍ତି, ଡିପ୍ଲୋମା ପଢ଼ିଛନ୍ତି, କିଏ ଡିଗ୍ରୀ ପଢ଼ୁଥିବେ। ପାୱାର ଫ୍ୟାକ୍ଟର କହିଲେ ତମ ମନକୁ କ'ଣ ବୁଝେ ଆସିବ? ସେ ଗୋଟିଏ 0.8, 0.8 କିମ୍ବା କାହାର ମନକୁ 0.9 କିମ୍ବା କାହାର ମନକୁ 0.7। ଏଇଆ ପାୱାର ଫ୍ୟାକ୍ଟର ମାନେ ଏଇଆ। ଠିକ୍ ଅଛି। ତ ପାୱାର ଫ୍ୟାକ୍ଟରଟା ଆମେ ଭାବୁଛନ୍ତି ଛୋଟିଆ ଜିନିଷ, କିନ୍ତୁ ପାୱାର ଫ୍ୟାକ୍ଟର ହେଉଛି ମାନେ ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ହେଲା କି ଗୋଟେ ମୁଖ୍ୟ ଅଂଶ। ଯେଉଁ ଆମେ ଲୋଡ଼ କନେକ୍ଟ କରୁଛନ୍ତି, ସେ ଲୋଡ଼ର ପାୱାର ଫ୍ୟାକ୍ଟର ହେଉଛି ଗୋଟେ ମୁଖ୍ୟ ଅଂଶ। ଯଦି ପାୱାର ଫ୍ୟାକ୍ଟର ଖରାପ ହେଇଗଲା, ଆମର ୟୁନିଟ୍ ବଢ଼ିଯିବ, ହେଲା କି ଯେଉଁ ଆମେ ଯେଉଁ ପଇସା ଦେଉଛନ୍ତି ଇଲେକ୍ଟ୍ରିକ୍ ବିଲ୍ର, ସିଏ ବି ବଢ଼ିଯିବ। ଠିକ୍ ଅଛି। ତ ଜିନିଷ ମେଟେରିଆଲ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ଲାଗିଥିବ, ସେ ଇନଷ୍ଟ୍ରୁମେଣ୍ଟ ବି ଖରାପ ହେଇଯିବ। ଠିକ୍ ଅଛି। ତ ପାୱାର ଫ୍ୟାକ୍ଟର ଆମେ କହିଲେ ସାଧାରଣତଃ କ'ଣ 0.8, 0.9, 0.7କୁ ଆମେ ବୁଝନ୍ତି। କିନ୍ତୁ ପାୱାର ଫ୍ୟାକ୍ଟର ପଏଣ୍ଟ ମାନେ ୱାନ୍ରୁ ତ ଷ୍ଟାର୍ଟିଂ ହେଲା କି 0.1ରୁ ତ ଷ୍ଟାର୍ଟିଂ, କିନ୍ତୁ ଆମେ ଏତେ ବାଟ ଯାଆନ୍ତିନି। ସପୋଜ ଧର 0.7 କି 0.6, 0.7, 0.8, 0.9, ତାପରେ ଆସିଯିବ 1। ମନେ ରଖ, ତାପରେ ଆସିଯିବ 1, ତାପରେ -9, -0.9, -0.8, -0.7, -0.6, ତାପରେ ମାଇନସ୍ରେ ଚାଲିବ। ଏପଟରେ ପ୍ଲସ୍ ପଏଣ୍ଟରୁ ଷ୍ଟାର୍ଟ ହେଇକି ୱାନ୍ରେ ପହଞ୍ଚିବ, ଫେର ମାଇନସ୍ରୁ ଷ୍ଟାର୍ଟ ହେଇକି 0.9, 0.8, ପଏଣ୍ଟ ଯିବ। ଠିକ୍ ଅଛି। ତ ଏଇ ଯେଉଁ 0.8, 0.9, ମାଇନସ୍ -9, ଇଏ କ'ଣ ହେଲା? ତାମାନେ ପାୱାର ଫ୍ୟାକ୍ଟରଟା କାହାକୁ ଆମେ ବୁଝିବା, କ'ଣ ବୁଝିବା? ଠିକ୍ ଅଛି। ପାୱାର ଫ୍ୟାକ୍ଟର ବୁଝିବା ପାଇଁ ହେଲେ ତୁମେ ପ୍ରଥମେ ଲୋଡ଼ ବୁଝିବାକୁ ପଡ଼ିବ, ହେଲା। ଆଉ ଲୋଡ଼ର ଭିଡ଼ିଓ ମୁଁ ଆସନ୍ତାକାଲି ଛାଡ଼ିଥିଲି, ତୁମେ ଜାଣିଛ, ହେଲା। ତଥାପି ଗୋଟେ ମାନେ ସମରି ପାଇଁ ମୁଁ କହିଦେଉଛି, ଲୋଡ଼ ହେଉଛି କେତେ ନା ତିନି ପ୍ରକାର। ଆମେ ଗୋଟେ ଟ୍ରାନ୍ସଫର୍ମର ଉପରେ ଲୋଡ଼ ତିନି ପ୍ରକାର ଦିଅନ୍ତି। କ'ଣ ନା ରେଜିଷ୍ଟିଭ୍ ଲୋଡ଼, ଇଣ୍ଡକ୍ଟିଭ୍ ଲୋଡ଼ ଆଉ କ୍ୟାପାସିଟିଭ୍ ଲୋଡ଼। ଏଇ ତିନି ପ୍ରକାର ହିଁ ଲୋଡ଼ ଦିଅନ୍ତି। ଠିକ୍ ଅଛି। ତ ଯଦି ସେ ରେଜିଷ୍ଟିଭ୍ ହେଉ କି କ୍ୟାପାସିଟିଭ୍ ହେଉ କି ଇଣ୍ଡକ୍ଟିଭ୍ ହେଉ, ଗୋଟେ ଲୋଡ଼ ଚାଲିବା ପାଇଁ କ'ଣ ଦରକାର? ଭୋଲ୍ଟେଜ୍ ଦରକାର, ଆମ୍ପିୟର ଦରକାର, ଆଉ କ'ଣ ଫ୍ରିକୁଏନ୍ସି ଦରକାର। ଠିକ୍ ଅଛି। ଯେଉଁ ପିଲା ଭୋଲ୍ଟେଜ, ଆମ୍ପିୟର, ଫ୍ରିକୁଏନ୍ସି ବୁଝି ଯାଇଛି ପୁରା ମୁଣ୍ଡ ଭିତରେ, ହେଲା, ସିଏ ସବୁ ଜିନିଷ ବୁଝିଯିବ ପୁରା ସହଜରେ। ଠିକ୍ ଅଛି। ଯଦି ଆମେ ଦେଖିବା କ'ଣ, ଧର ମଟର ଚଲେଇବା କି ଟିଭି ଚଲେଇବା କି କ୍ୟାପାସିଟର ବ୍ୟାଙ୍କ ଚଲେଇବା, ଯାହା ବି ଚଲେଇବା, ଠିକ୍ ଅଛି, ହେଲା, ତ କ'ଣ ନା ଲୋଡ଼ର ଭୋଲ୍ଟେଜ ଦରକାର, ଆମ୍ପିୟର ଦରକାର ଆଉ ଫ୍ରିକୁଏନ୍ସି ଦରକାର। ଠିକ୍ ଅଛି। ଭୋଲ୍ଟେଜ, ଆମ୍ପିୟର, ଫ୍ରିକୁଏନ୍ସି କ'ଣ? ଇଏ ଗୋଟେ ତାର ଯାଇଛି, ଠିକ୍ ଅଛି। ଆ ଭିତରେ ଭୋଲ୍ଟେଜ ଅଛି, ଆ ଭିତରେ ଆମ୍ପିୟର ଅଛି, ଆଉ ଏଟା ହେଉଛି ଫ୍ରିକୁଏନ୍ସି। ଠିକ୍ ଅଛି। ଫ୍ରିକୁଏନ୍ସି ମାନେ 50 ଜିଗାହର୍ସ। ଓକେ। ଆମ୍ପିୟର କ'ଣ? ଆମ୍ପିୟର ହେଉଛି ଜଣଙ୍କର ଖାଦ୍ୟ, ସେ ଯେଉଁ ଇନଷ୍ଟ୍ରୁମେଣ୍ଟର ଖାଦ୍ୟ ହେଉଛି ଆମ୍ପିୟର। ଭୋଲ୍ଟେଜ କ'ଣ? ସେ ଖାଦ୍ୟକୁ ଯିଏ ପଛରୁ ପେଲୁଛି, ସିଏ ହେଉଛି ଭୋଲ୍ଟେଜ। ଫ୍ରିକୁଏନ୍ସି କ'ଣ ନା ବାରମ୍ବାରତା, କେତେ ଥର ପେଲୁଛି, ହେଲା କି କେତେ ଥର ସିଏ ମାନେ ଭୋଲ୍ଟେଜଟା ଖାଦ୍ୟକୁ ପେଲୁଛି, ସେଇଟା ହେଉଛି ଫ୍ରିକୁଏନ୍ସି, ବାରମ୍ବାରତା। ୱାନ୍ ସାଇକେଲରେ ୱାନ୍ ଫ୍ରିକୁଏନ୍ସି, ମାନେ ଏଟା ହେଉଛି ୱାନ୍ ସାଇକେଲ। ଓକେ। ତ ଇଏ ହେଇ ଉପରକୁ ଗଲା ଥରେ, ଫେର ମାଇନସ୍କୁ ଆସିଲା ଥରେ, ପ୍ଲସ୍କୁ ଭୋଲ୍ଟେଜ ଆମ୍ପିୟର ଗଲେ ଥରେ, ଫେର ମାଇନସ୍କୁ ଆସିଲେ ଥରେ। ଏଇ ତ ହେଇ ଦେଖ, ଷ୍ଟାର୍ଟିଂ ହେଲା ଏଉଠୁ, ପ୍ଲସ୍କୁ ଗଲେ ଉପରକୁ, ଫେର ମାଇନସ୍ ଆସିଲେ ତଳକୁ। ହେଇପାରେ ଷ୍ଟାର୍ଟିଂ ଏକା ସାଙ୍ଗରେ ହେଇଛି, ଆମ୍ପିୟର ଆଉ ଭୋଲ୍ଟେଜ ଷ୍ଟାର୍ଟିଂ ଏକା ସାଙ୍ଗରେ ହେଇଛି, ହେଇପାରେ ଆମ୍ପିୟର ଟିକେ କମି ଯାଇଥିବ କେଉଁଠି, ନହେଲେ ବଢ଼ି ଯାଇଥିବ, ଭୋଲ୍ଟେଜ କନଷ୍ଟାଣ୍ଟ ରହିବ। କାହିଁକି ନା ଭୋଲ୍ଟେଜ ହେଉଛି ଆମର କନଷ୍ଟାଣ୍ଟ। ଆଇଦର ସିଏ LT voltage ହଉ, 220 ହଉ କିମ୍ବା 415 ହଉ କିମ୍ବା 11 ହଉ, HT voltage କିମ୍ବା କେତେ 33 ହଉ, ଯାହା ବି ହେଇଥାଉ, ଭୋଲ୍ଟେଜ ହେଉଛି କନଷ୍ଟାଣ୍ଟ। ଆମ୍ପିୟର ଉପର ତଳ ହେଇପାରେ। କାହିଁକି ନା ଆମ୍ପିୟର ହେଉଛି ଲୋଡ଼, ଯେଉଁ ଲୋଡ଼ କନେକ୍ଟ ହେଇଥିବ ତା ଅନୁସାରେ ସେ ଆମ୍ପିୟର ଟାଣିବ। ମାନେ ଧର ଥ୍ରୀ ଫେଜ୍ ସପ୍ଲାଏ, 415 volt voltage supply, ଯଦି ଆମେ ଦୁଇଟା ମଟର ନିଅନ୍ତି, ଗୋଟେ 50 କିଲୋ ୱାଟ୍, ଗୋଟେ 100 କିଲୋ ୱାଟ୍, 50 କିଲୋ ୱାଟ୍ଟା ଯେତିକି କରେଣ୍ଟ ଟାଣିବ, 100 କିଲୋ ୱାଟ୍ଟା ତାଠାରୁ ଅଧିକ କରେଣ୍ଟ ଟାଣିବ।
ତ ଭୋଲ୍ଟେଜ୍ ହେଉଛି କନଷ୍ଟାଣ୍ଟ, ଆମ୍ପିୟର ଉପର ତଳ ହେବ। ତ ଏଠି ଦେଖ, ଭୋଲ୍ଟେଜ୍ ହେଉଛି ରେଡ୍ କଲର୍, ସିଏ ହେଉଛି କନଷ୍ଟାଣ୍ଟ, ଆମ୍ପିୟର ଉପର ତଳ ହେଇପାରେ। ଯିଏ 50 କିଲୋ ୱାଟ୍ ମଟର ଏତିକି ବାଟ ଆମ୍ପିୟର ନେବ, ନହେଲେ ଇଏ 100 କିଲୋ ୱାଟ୍ ଏତିକି ବାଟ ଆମ୍ପିୟର ନେବ। ବୁଝିପାରିଲ? ଫ୍ରିକ୍ୱେନ୍ସି କ'ଣ ନା ବାରମ୍ବାରତା, ଭୋଲ୍ଟେଜ୍ କେତେ ଥର ଆମ୍ପିୟର ପେଲୁଛି। ଏଇ ଦେଖ, ଏଠି ଏଇ ଥରେ ପେଲି ଦେଲା, ଆଉ ଥରେ ଏଠି ମାଇନସ୍କୁ ଥରେ ଆଣିଲା, ହେଲା। ତ ଇଏ ହେଉଛି one cycle. One cycle is equal to କେତେ ନା 360 ଡିଗ୍ରୀ। ରୋଟର ଯେତେବେଳେ ଆର୍ମେଚର 360 ଡିଗ୍ରୀ ବୁଲିବ, ହେଲା, ତାହେଲେ ତାକୁ ୱାନ୍ ସାଇକେଲ କୁହାଯାଏ। ତାମାନେ ଗୋଟେ ସେକେଣ୍ଡରେ 50 ସାଇକେଲ ହେବା ଦରକାର। 50 ସାଇକେଲ ହେଲେ ତାକୁ ଯାଇକି ଆମେ କହିବା କ'ଣ ନା 50 ଜିଗା ହର୍ସ। ମନେ ରଖିଥିବ, one cycle is equal to 1 gigahertz, 50 cycle is equal to 50 gigahertz। One ସେକେଣ୍ଡରେ 50 ଜିଗା ହର୍ସ ମାନେ 50 ସାଇକେଲ୍ସ ହେବା ଦରକାର। ଓକେ, ବୁଝିହେଲା ଏବେ ତମର ଭୋଲ୍ଟେଜ୍ କ'ଣ, ଆମ୍ପିୟର କ'ଣ ଆଉ ଫ୍ରିକ୍ୱେନ୍ସି କ'ଣ? ଠିକ୍ ଅଛି। ଏବେ ଜାଣିବା କ'ଣ ନା ପାୱାର ଫ୍ୟାକ୍ଟର। ଠିକ୍ ଅଛି। ପାୱାର ଫ୍ୟାକ୍ଟରଟା କ'ଣ? ପାୱାର ଫ୍ୟାକ୍ଟର ହେଉଛି ଗୋଟେ ଡିଷ୍ଟର୍ବାନ୍ସ। ମନେ ରଖ, ପାୱାର ଫ୍ୟାକ୍ଟର ହେଉଛି ଗୋଟେ ଡିଷ୍ଟର୍ବାନ୍ସ। କ'ଣ ନା ଭୋଲ୍ଟେଜ୍ ଆଉ ଆମ୍ପିୟର ଭିତରେ ଯେଉଁ ଡିଷ୍ଟାନ୍ସଟା ରହିବ, ଯେଉଁ ଡିଷ୍ଟର୍ବାନ୍ସ ହେଇକି ଯେଉଁ ଡିଷ୍ଟାନ୍ସଟା ରହିବ, ମାନେ ସପୋଜ ଧର ତମର ମୋର ଝଗଡ଼ା ହେଇକି ଯେଉଁ ତମ ମୋ ଭିତରେ ଯେଉଁ ଦୂରତାଟା ଆସିଯିବ, ସେଇ ଦୂରତାକୁ ଆମେ ପାୱାର ଫ୍ୟାକ୍ଟରରେ ଗଣନା କରନ୍ତି। ହେଲା, ତମର ମୋର ଭିତରେ ଯେଉଁ ଦୂରତା ଆସିଯିବ, ସେଇ ଦୂରତାଟାକୁ ଆମେ କାଲକୁଲେଟ୍ କରନ୍ତି କାହା ଦେହରେ ନା ପାୱାର ଫ୍ୟାକ୍ଟରରେ। ଓକେ, ତ ଯେହେତୁ ଆମର ତିନିଟା ଲୋଡ଼ ଅଛି, ହେଲା, ଗୋଟେ ରେଜିଷ୍ଟିଭ୍ ଲୋଡ଼, ଗୋଟେ ଇଣ୍ଡକ୍ଟିଭ୍ ଲୋଡ଼, ଗୋଟେ କ୍ୟାପାସିଟିଭ୍ ଲୋଡ଼, ତ ତିନିଟା ଯାକ ଲୋଡ଼ ଚଲେଇଲେ ଅଲଗା ଅଲଗା ଡିଷ୍ଟର୍ବାନ୍ସ ଆସିବ। ଓକେ, ତ ଏଇ ତିନିଟା ଲୋଡ଼କୁ ନେଇକି ତିନି ପ୍ରକାର ପାୱାର ଫ୍ୟାକ୍ଟର ତିଆରି ହେଇଛି। ହେଲା, ମନେ ରଖ, ତିନିଟା ଲୋଡ଼କୁ ନେଇକି ତିନି ପ୍ରକାର ପାୱାର ଫ୍ୟାକ୍ଟର ତିଆରି ହେଇଛି। ଓକେ, ଯେହେତୁ ଆମର ଲୋଡ଼ ତିନିଟା, ତ ପାୱାର ଫ୍ୟାକ୍ଟର ତିନିଟା ହେବ, କାହିଁକିନା ଦୂରତା ବି ତିନିଟା ଆସିବ କି ଡିଷ୍ଟର୍ବାନ୍ସ ବି ତିନିଟା ହେବ। ଠିକ୍ ଅଛି। ତ ପ୍ରଥମ ପାୱାର ଫ୍ୟାକ୍ଟର ହେଉଛି ୟୁନିଟି ପାୱାର ଫ୍ୟାକ୍ଟର, ଦ୍ୱିତୀୟ ହେଉଛି ଲ୍ୟାଗିଂ ପାୱାର ଫ୍ୟାକ୍ଟର ଆଉ ଲିଡ଼ିଂ, ଆଉ ତୃତୀୟ ହେଉଛି ଲ୍ୟାଗିଂ ପାୱାର ଫ୍ୟାକ୍ଟର। ଓକେ, ତିନିଟା ପାୱାର ଫ୍ୟାକ୍ଟର ଜାଣିଲ, unity power factor, leading power factor, lagging power factor। Okay, ଏ ଯେଉଁ ତିନିଟା ପାୱାର ଫ୍ୟାକ୍ଟର ରହିଲା, ଏ ତିନିଟା ପାୱାର ଫ୍ୟାକ୍ଟର କ'ଣ? ଠିକ୍ ଅଛି, ତିନିଟା ପାୱାର ଫ୍ୟାକ୍ଟର କ'ଣ? ତ ପ୍ରଥମେ ଜାଣିବା, ଆମେ ତ ପାୱାର ଫ୍ୟାକ୍ଟର ଜାଣିଛନ୍ତି କ'ଣ, 0.7 କି 0.8 କି 0.9। କିନ୍ତୁ ଆକ୍ଚୁଆଲିରେ ଅଛି କ'ଣ ନା ପଏଣ୍ଟ ତ ଅଛି, 0.89 ଅଛି, ତାପରେ ୱାନ୍ ଅଛି। ମନେ ରଖିବ, ତାପରେ ୱାନ୍ ଅଛି, ତାପରେ -9, -8, -7, -6, -4 ଇଆଡ଼ୁ ଚାଲିବ। ହେଲା, ମାନେ ଇଆଡ଼େ 0.8, 0.678 ଆସିଯିଗଲା, ମଝିରେ ୱାନ୍ ହେଇଗଲା, ଫେର ତାପରେ -9, -8, -7ରେ ତାର ଫେର ଚାଲିଲା, ମାନେ ପ୍ଲସ୍ରୁ ୱାନ୍ ହେଇକି ଫେର ମାଇନସ୍ ଆଡ଼କୁ ଗତି କଲା। ଓକେ, ତ ଇଏ ଯେଉଁ ତିନିଟା ୟୁନିଟ୍ ରହିଲା, ପାୱାର ଫ୍ୟାକ୍ଟର ରହିଲା, ୟୁନିଟି, ଲିଡ଼ିଂ ଆଉ ଲେଗିଂ, ୟାର ମାନେ କ'ଣ? ତ ପ୍ରଥମେ କ'ଣ ଦେଖିବା, ହେଲା କି? ପ୍ରଥମେ ଦେଖିବା unity power factor. Unity power factor, okay। ତ ୟୁନିଟି ପାୱାର ଫ୍ୟାକ୍ଟର ମାନେ କ'ଣ? ୟୁନିଟି ଅର୍ଥ ହେଉଛି ତମର ମୋର ୟୁନିଟି ମାନେ ସପୋଜ ଗୋଟେ ଜାଗାରେ, ମାନେ ୟୁନିଟି ମାନେ ବୁଝିପାରୁଛ ନା, ସଂଯୋଗ। ଆମେ ଦୌଡ଼ିବା, ଠିକ୍ ଅଛି, ଗୋଟେ ଧର ରେସ୍ ହେଲା ତମ ମୋ ଭିତରେ, ହେଲା କି? ରେସ୍ ହେଲା, ସେଠୁ କ'ଣ ହେବ ନା ଗାର କଟା ହେଇଥିବ, ଏଉଠୁ 100 ମିଟର ଦୌଡ଼ିବାର ଅଛି, କିଏ କେତେ ଜିତିବ। ଯଦି ତମର ମୋର ଦୋସ୍ତାନା ଭଲ ଥିବ, ୟୁନିଟି ଭଲ ଥିବ, ଆମେ ଷ୍ଟାର୍ଟିଂ କରିବା ଏକା ସାଙ୍ଗରେ, ଆଗକୁ ପାଦ ବଢ଼େଇକି ଷ୍ଟାର୍ଟିଂ କରିବା, ଆଉ ଯେଉଁଠି ପହଞ୍ଚିବା ସେଠି ବି ସେ ଗାର ଉପରେ ଏକା ସାଙ୍ଗରେ କ'ଣ କରିବା, ମାନେ ପାଦ ରଖିବା। ତ ତାକୁ କୁହାଯାଏ ୟୁନିଟି। ତ ଏଠି ତମେ ଯଦି ଭୋଲ୍ଟେଜ୍ ଆଉ ମୁଁ ଯଦି ଆମ୍ପିୟର ହୁଏ, କିମ୍ବା ମୁଁ ଯଦି ଭୋଲ୍ଟେଜ୍, ତମେ ଯଦି ଆମ୍ପିୟର ହୁଅ, ତାହେଲେ ଆମେ ଏଉଠୁ ଷ୍ଟାର୍ଟ କରିବା। ଯେକୌଣସି ଜିନିଷ ଲୋଡ଼ ଯେଉଁ କନେକ୍ଟ କରିଥିବା, କ'ଣ କେଉଁଟା କେଉଁ ଲୋଡ଼ କନେକ୍ଟ କରିଥିବା, ଯେତିକି ମାନେ ଯେଉଁ ଲୋଡ଼ ସବୁ ହିଟ୍ ହେଇକି ଗରମ ହୁଏ କିମ୍ବା ପାଚିକି ଲାଲ ହେଇଯିବ, ହେଲା, ଯେମିତିକି ଟିଭି ହେଲା, ଆଉ ତୁମର କମ୍ପ୍ୟୁଟର ହେଲା, ଇଲେକ୍ଟ୍ରିକ୍ ବଲ୍ ହେଲା, LED ହେଲା। ତ ଇଏ ସବୁ କ'ଣ ନା ତମର କେଉଁ ଲୋଡ଼ରେ ଆସିବ? ରେଜିଷ୍ଟିଭ୍ ଲୋଡ଼ରେ। ତ ରେଜିଷ୍ଟିଭ୍ ଲୋଡ଼ର ଯେଉଁ ପାୱାର ଫ୍ୟାକ୍ଟର ହେଉଛି, ସେଟା ହେଉଛି ୟୁନିଟି ପାୱାର ଫ୍ୟାକ୍ଟର। ତ ସେଠି କ'ଣ ହେବ? ଇଏ ହେଉଛି କ'ଣ? ଭୋଲ୍ଟେଜ୍, ଇଏ ହେଉଛି ଆମ୍ପିୟର। ଇଏ ଏକା ସାଙ୍ଗରେ ଷ୍ଟାର୍ଟ ହେଲେ, ଏଉଠୁ ସିଏ ଏକା ସାଙ୍ଗରେ ଷ୍ଟାର୍ଟ ହେଲେ, ଆସିକି ଫେର ଏକା ସାଙ୍ଗରେ ଏଇଠି ମିଶିଲେ, ଲ୍ୟାଣ୍ଡ କଲେ, ଫେର ଏପଟରେ ମାଇନସ୍ ଆଡ଼କୁ ଏକା ସାଙ୍ଗରେ ଗଲେ, ଫେର ଆସିକି ଜିରୋରେ ଏକା ସାଙ୍ଗରେ ମିଶିଲେ। ମାନେ ଷ୍ଟାର୍ଟିଂ ହେଉଛି ଜିରୋରୁ ଏକା ସାଙ୍ଗରେ ହେଲା କି, ଫେର ମିଶିଲେ ଆସିକି ଏଠି ଏକା ସାଙ୍ଗରେ, ଫେର ଷ୍ଟାର୍ଟିଂ ହେଉଛି ଏକା ସାଙ୍ଗରେ, ପହଞ୍ଚିଲେ ଆସିକି ଏଠି ଏକା ସାଙ୍ଗରେ। ଓକେ, ଏଠି ମିଶିଲେ ଏକା ସାଙ୍ଗରେ, ଷ୍ଟାର୍ଟ ହେଲେ ଏକା ସାଙ୍ଗରେ, ଏଠି ମିଶିଲେ ଏକା ସାଙ୍ଗରେ। ତା ମାନେ ଇଏ ହେଉଛି ପରଫେକ୍ଟ ପାୱାର ଫ୍ୟାକ୍ଟର। ଷ୍ଟାର୍ଟିଂ ଏକା ସାଙ୍ଗରେ, ମିଶିଲେ ବି, ଏଣ୍ଡିଂ କଲେ ବି ଏକା ସାଙ୍ଗରେ। ବୁଝିହେଲା? ମାନେ ଭୋଲ୍ଟେଜ ଆଉ ଆମ୍ପିୟର ଷ୍ଟାର୍ଟ ଏକା ସାଙ୍ଗରେ ଆଉ ଏଣ୍ଡିଂ ଲ୍ୟାଣ୍ଡ କଲେ ବି ଏକା ସାଙ୍ଗରେ। ବୁଝିହେଲା ଏବେ? ହେଲା କି? ଆକୁ କୁହାଯାଏ perfect power factor, unity power factor. ସେଇଥିଲାଗି ଆମେ ସଦାବେଳେ ଚେଷ୍ଟା କରନ୍ତି କ'ଣ, ପାୱାର ଫ୍ୟାକ୍ଟର ୱାନ୍କୁ ଆଣିବାକୁ। ୱାନ୍ ମାନେ ଷ୍ଟାର୍ଟିଂ ଭୋଲ୍ଟେଜ ଆଉ ଆମ୍ପିୟର ଏକା ସାଙ୍ଗରେ କରିବେ ଆଉ ଲ୍ୟାଣ୍ଡ ବି ଏଣ୍ଡିଂ ବି ଏକା ସାଙ୍ଗରେ କରିବେ। ହେଲା ତ? ୟୁନିଟି ପାୱାର ଫ୍ୟାକ୍ଟର କେତେ ନା PF 1, power factor 1। ମନେ ରଖ, ୟୁନିଟି ପାୱାର ଫ୍ୟାକ୍ଟର 1। ଆମେ ଯେଉଁଠି ବି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବାକୁ ଚାହାନ୍ତି, ହେଲା କି, ସିଏ ସବୁ କ'ଣ ନା ୱାନ୍ ସେଟ୍ କରିକି ରଖନ୍ତି ବା ୱାନ୍କୁ ନିଅନ୍ତି। ୱାନ୍ ତ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। 0.97 ନହେଲେ 0.98 ନହେଲେ 0.96, ଏଇଆ ହିଁ ପହଞ୍ଚନ୍ତି। ୱାନ୍ କେହି ପହଞ୍ଚି ପାରନ୍ତିନି। ତଥାପି ଆମେ ୱାନ୍ କରିବା ପାଇଁ ଚେଷ୍ଟା କରନ୍ତି। ଓକେ, ବୁଝିହେଲା? ୟୁନିଟି ପାୱାର ଫ୍ୟାକ୍ଟର କ'ଣ? ୟୁନିଟି ପାୱାର ଫ୍ୟାକ୍ଟର ହେଉଛି ଏକା ସାଙ୍ଗରେ ଭୋଲ୍ଟେଜ ଆଉ ଆମ୍ପିୟର, ଠିକ୍ ଅଛି, ବାହାରିବା, ତ ତାକୁ ହେଉଛି ପରଫେକ୍ଟ ପାୱାର ଫ୍ୟାକ୍ଟର। ତା ମାନେ ଏଠି ଆଉ ଭୋଲ୍ଟେଜ ଆମ୍ପିୟରର ଦୂରତା ନାହିଁ। ଏଠୁ ଷ୍ଟାର୍ଟ ହେଲା, ଏଠି ଆସିକି ଏଣ୍ଡିଂ ହେଲା, ଇଏ ଆଉ କୌଣସି ଦୂରତା ନାହିଁ। ବୁଝିହେଲା ଏବେ? ଇଏ ହେଉଛି ପରଫେକ୍ଟ ପାୱାର ଫ୍ୟାକ୍ଟର। ଯେଉଁଗୁଡ଼ାକ ଇଲେକ୍ଟ୍ରିକ୍ ବଲ୍ ଚାଲିଲା, ଫ୍ରିଜ୍ ନା ଯେଉଁ ତୁମର କ'ଣ କହନ୍ତି ଆମର ଟିଭି ହେଲା, କମ୍ପ୍ୟୁଟର ହେଲା, ହେଲା କି? ତ ଏଗୁଡ଼ାକ ସବୁ ପରଫେକ୍ଟ ପାୱାର ଫ୍ୟାକ୍ଟର ହିଁ। ମାନେ ସେମାନେ ଆମ୍ପିୟର ଠିକ୍ ନିଅନ୍ତି, ଭୋଲ୍ଟେଜ ଠିକ୍ ନିଅନ୍ତି, ସବୁ ଠିକ୍ ନିଅନ୍ତି। ଠିକ୍ ଅଛି? ଟ୍ରାନ୍ସଫର୍ମର ଉପରେ ଲୋଡ଼୍ ବି ଠିକ୍ ପଡ଼େ। ଓକେ, ଏବେ ଜାଣିପାରିଲ ପରଫେକ୍ଟ ପାୱାର ଫ୍ୟାକ୍ଟର କେଉଁଟା ନା ୟୁନିଟି ପାୱାର ଫ୍ୟାକ୍ଟର। ହେଲା କି? ତାପରେ ଜାଣିବା କ'ଣ ନା lagging power factor. Okay, lagging power factor କ'ଣ? ଏଇଟା ହେଉଛି ସବୁଠାରୁ ଯେତିକି ମାନେ କ'ଣ କହନ୍ତି ଇଣ୍ଡଷ୍ଟ୍ରିଆଲ ଲୋଡ଼ ପଡ଼େ, ଇଣ୍ଡକ୍ଟିଭ ଲୋଡ଼ ପଡ଼େ, ଯେତିକି ଇଣ୍ଡକ୍ଟିଭ ଲୋଡ଼ ସିଏ ସବୁ ଯାକ କ'ଣ ନା ବେକାର, ପାୱାର ଫ୍ୟାକ୍ଟରକୁ ହିଁ ବେକାର କରିଦେବେ। ଯେତିକି ଇଣ୍ଡକ୍ଟିଭ ଲୋଡ଼ ହେଲା, ୱାଇଣ୍ଡିଂ ସମ୍ବନ୍ଧୀୟ, ସେ ମଟର ହଉ, ଫ୍ରିଜ୍ ହଉ, ସେ ୱାସିଂ ମେସିନ୍ ହଉ, ତା ଦେହରେ ବି ମଟର ଲାଗିଛି। ତ ଏଗୁଡ଼ାକ ସବୁ ମାନେ ୱାଇଣ୍ଡିଂ ସମ୍ବନ୍ଧୀୟ, ମାନେ ପାୱାର ଫ୍ୟାକ୍ଟର ବେକାର କରିବେ ହିଁ କରିବେ। ଠିକ୍ ଅଛି? ତ ଆମେ କ'ଣ କରିବା ନା ଲେଗିଂ ପାୱାର ଫ୍ୟାକ୍ଟର ହେଲା। ଲେଗିଂ ପାୱାର ଫ୍ୟାକ୍ଟର କେଉଁଠୁ ନା ଯେତିକି ଇଣ୍ଡକ୍ଟିଭ ଲୋଡ଼ ପଡ଼ିବ, ମଟର ସମ୍ବନ୍ଧୀୟ, ୱାଇଣ୍ଡିଂ ସମ୍ବନ୍ଧୀୟ, ସବୁ ହେଉଛି lagging power factor. Lagging power factor କ'ଣ ନା ଲେଗିଂ ପାୱାର ଫ୍ୟାକ୍ଟର ହେଉଛି 0.9, 0.8, 0.7, 0.6। ଇଏ ହେଉଛି ଲେଗିଂ ପାୱାର ଫ୍ୟାକ୍ଟର ଆସିଲା। ମନେ ରଖିଥିବ, ଲେଗିଂ ପାୱାର ଫ୍ୟାକ୍ଟର ହେଉଛି ସବୁଠାରୁ ବେକାର power factor. Lagging power factor 0.8, 0.9, 0.7, 0.6। ତ ଆ ଦେହରେ ସାଇନ୍ ୱେଭ୍ଟା କେମିତି ହେବ? ଠିକ୍ ଅଛି? ଯେତେବେଳେ ଆମେ ହଠାତ୍ ଟ୍ରାନ୍ସଫର୍ମରରେ ମଟର କନେକ୍ସନ୍ କରୁଛନ୍ତି, ମଟର ସୁଇଚ୍ ମାରିଦେଲେ ମଟରଟା କ'ଣ ହେବ? ହଠାତ୍ ଚାଲିବ। ହଠାତ୍ ଯେତେବେଳେ ଷ୍ଟାର୍ଟିଂ ଚାଲିବ, ଆମ୍ପିୟର ହାଇ ନେବ ଆଉ ଭୋଲ୍ଟେଜ କନଷ୍ଟାଣ୍ଟ ରହିଥିବ। ତ ସେତେବେଳେ କ'ଣ ହେବ? ଯେତେବେଳେ ଆମ୍ପିୟର ହାଇ ନେବ, ସେତେବେଳେ ଟ୍ରାନ୍ସଫର୍ମରକୁ କହିବ, ତୁ ମୋତେ ଶୀଘ୍ର କ'ଣ ଆମ୍ପିୟର ଦେ। ଟ୍ରାନ୍ସଫର୍ମର ତ ଭୋଲ୍ଟେଜ ତ କନଷ୍ଟାଣ୍ଟ ଦେଉଛି, ସେ ସଦାବେଳେ ପାଇଁ ଭୋଲ୍ଟେଜ ତାର କନଷ୍ଟାଣ୍ଟ ରହିବ। କିନ୍ତୁ ଯେତେବେଳେ ଆମ୍ପିୟର ନେବ, ସେତେବେଳେ ହାଇ ନିଏ। ହେଲା? ସେଇ ହାଇ ଯୋଗୁଁ କ'ଣ ହୁଏ ନା ଭୋଲ୍ଟେଜ ଆଗେ ଷ୍ଟାର୍ଟ ହେଇଯାଏ। ଯଦି ଆମେ ଏଇ ଜାଗାରେ ସୁଇଚ୍ ମାରିଲେ ଭୋଲ୍ଟେଜ ଆଗେ ଷ୍ଟାର୍ଟ ହେଇଯିବ, ଆମ୍ପିୟର 2 ସେକେଣ୍ଡ, ମିଲି ସେକେଣ୍ଡ, ଠିକ୍ ଅଛି, କିମ୍ବା 1 ମିଲି ସେକେଣ୍ଡ କିମ୍ବା 2 ମିଲି ସେକେଣ୍ଡରେ ଷ୍ଟାର୍ଟ ହେବ। ଠିକ୍ ଅଛି? ଯେତେବେଳେ ଏଣ୍ଡିଂ ହେବ, ହେଲା, ଲ୍ୟାଣ୍ଡ କରିବ, ତ ଲ୍ୟାଣ୍ଡରେ କ'ଣ ହେବ? ଜିରୋରେ ଆଗେ ଭୋଲ୍ଟେଜ, ତାପରେ ଆମ୍ପିୟର, ତାପରେ ଫେରେ ଭୋଲ୍ଟେଜ, ତାପରେ ଆମ୍ପିୟର। ମାନେ ଷ୍ଟାର୍ଟିଂ ହେଉଛି ଭୋଲ୍ଟେଜ ଆଗେ, ତାପରେ ଷ୍ଟାର୍ଟ ହେବ ଆମ୍ପିୟର। ତାମାନେ ସେ ଲେଗ୍ କରିଗଲା, ଭୋଲ୍ଟେଜରୁ ଆମ୍ପିୟର ଲେଗ୍ ହେଇଗଲା, ତାମାନେ ପଛେଇଗଲା। ହେଲା? ତାମାନେ ସେ ପଛେଇଗଲା। ଯଦି ତମର ମୋର ଗୋଟିଏ ଦୂରରୁ ଏଉଠୁ ଆମେ 100 ମିଟର ରେସ୍ ନଗେଇବା, ଆଗେ ତମେ ବାହାରିଗଲ, ପାଦ ପକେଇକି ଆଗେ ତମେ ଦୌଡ଼ିକି ପଳେଇଲ, ତାପରେ 2 ସେକେଣ୍ଡ କି ମାନେ 2 ମିଲି ସେକେଣ୍ଡରେ ମୁଁ ବାହାରିଲି ପାଦ ପକେଇକି। ତାମାନେ ତମେ ଆଉ ମୋ ଭିତରେ ଯେଉଁ ଦୂରତାଟା ରହିବ, 2 ଫୁଟ କି 3 ଫୁଟ କି 4 ଫୁଟ, ସେଟା କ'ଣ? ଆମେ ଗୋଟେ ସ୍ଥଳ ଭାଗରେ ଦୌଡ଼ୁଛନ୍ତି ବୋଲି ସେଟା ତମ ମୋ ଭିତରେ ଦୂରତାଟା ମାପୁଛନ୍ତି। 2 ଫୁଟ କି 3 ଫୁଟ କି 4 ଫୁଟ କି 5 ଫୁଟ ଡିଷ୍ଟାନ୍ସରେ ଆମେ ରହିଲେ, ଠିକ୍ ଅଛି। ଆଉ ଇଲେକ୍ଟ୍ରିରେ କ'ଣ ହେବ? ସେଟାକୁ ଆମେ PF, power ଫ୍ୟାକ୍ଟରରେ ମାପନ୍ତି। ହେଲା, ଭୋଲ୍ଟେଜ ଆଉ ଆମ୍ପିୟରକୁ ଆମେ ପାୱାର ଫ୍ୟାକ୍ଟର ମାପନ୍ତି। ଏଇ ଯେଉଁ ଦୂରତାଟାକୁ କେତେ ରହିଲା ଦୂରତା, ସେଇ ଯେଉଁ ଦୂରତାଟାକୁ ଆମେ ମାପନ୍ତି କେଉଁଥିରେ ନା 0.8, 0.9, 0.7 କି 0.6, ଯେତିକି ଦୂରତାଟା ବାହାରିଲା ସେତିକି ଆମେ ମାପନ୍ତି। ଯଦି ଏଉଠୁ ତ ମୂଳରୁ ବାହାରି ଯାଆନ୍ତା, ୱାନ୍ରେ ତ ବାହାରି ଯାଆନ୍ତା, ତାହେଲେ ତ unity power factor is good ହେଲା। କିନ୍ତୁ କ'ଣ କରିବା? ଇଣ୍ଡକ୍ଟିଭ ଲୋଡ୍ ଭେରି ବ୍ୟାଡ୍ ହେଲା କି? ତ ସିଏ ଏତିକି ତ ଦବ ହିଁ ଦବ। ତ ଆମେ ଚେଷ୍ଟା କରନ୍ତି କ'ଣ ନା ପାୱାର ଫ୍ୟାକ୍ଟରକୁ ୟୁନିଟି ପାୱାର ଫ୍ୟାକ୍ଟର କରିବା ପାଇଁ, ହେଲା କି? ଯେମିତିକି ମାନେ ସେ ୱାନ୍ ପର୍ଯ୍ୟନ୍ତ ଆସୁ, ତାମାନେ ଏଇ ଦୂରତାଟା କମିଯାଉ, ମିଶେଇକି ସାଙ୍ଗ କରିକି ମୀମାଂସା କରିକି ଗୋଟେ ରଖନ୍ତି ଆଉ। ଓକେ, ମାନେ ତମ ମୋ ଭିତରେ ଝଗଡ଼ା ହେବ ନାହିଁ, ଆମେ ମିଳିମିଶିକି ଦୌଡ଼ିବା, ହେଲା। ଆଉ ଯେଉଁଟା ଆମକୁ ମିଳିବ ଭାଗ ବାଣ୍ଟ କରିକି ନେବା ଆଉ, ହେଲା। ତ ଆମେ ସେଇଆ କରୁ ଏକା। ତ ଲଗେଇବାକୁ ପଡ଼ିବ ଜିନିଷ। ତ ଆମେ ଲଗାନ୍ତି କ'ଣ? ଆମେ ତ ଜାଣିଲେ ୟୁନିଟି ପାୱାର ଫ୍ୟାକ୍ଟର ହେଉଛି ରେଜିଷ୍ଟିଭ ଲୋଡ୍। ଇଣ୍ଡକ୍ଟିଭ ଲୋଡ୍ ପାୱାର ଫ୍ୟାକ୍ଟରକୁ ଖରାପ କରିବ। ସବୁଠାରୁ ବାଜ୍ୟ ଜିନିଷ ହେଉଛି ଇଣ୍ଡକ୍ଟିଭ ଲୋଡ୍। ସେ ପାୱାର ଫ୍ୟାକ୍ଟରକୁ ପୁରା ଧର୍ଯ୍ୟା ଉଡ଼େଇ ଦେବ। ଏଇ ଯେମିତି 0.6, 0.7, 0.8 ଆଣିଲା, ହେଲା, ଟ୍ରାନ୍ସଫର୍ମରକୁ ମାନଙ୍କର ସବୁ ଯାକ ଏକ କରିକି ଥୋଇଦେବ। ତ ଆମକୁ ଗୋଟେ ଏଭଳିଆ ଜିନିଷ ଦରକାର ଥିଲା, ମେଟେରିଆଲ ଦରକାର ଥିଲା, ଯାହାକୁ ଲଗେଇଲେ ପାୱାର ଫ୍ୟାକ୍ଟର ଇନକ୍ରିଜ୍ ହେଇପାରିବ, ହେଲା, ଇନକ୍ରିଜ୍ ହେଇପାରିବ। ତ ଆମେ କ'ଣ ଉଦ୍ଭାବନ କଲେ ନା କ୍ୟାପାସିଟର ବ୍ୟାଙ୍କ, ହେଲା। ତାକୁ ନାଁ ଦେଲେ କ'ଣ ନା କ୍ୟାପାସିଟିଭ ଲୋଡ୍। ସେଥିଲାଗି ଆଉ ଗୋଟେ ଲୋଡ୍ ଆଡ଼୍ କଲେ। ଫାଷ୍ଟ କ୍ୟାପାସିଟିଭ ଲୋଡ୍ ବାହାରି ନଥିଲା, first resistive load, inductive load ବାହାରିଥିଲା। ଯେହେତୁ ଇଣ୍ଡକ୍ଟିଭ ଲୋଡ୍ ପାୱାର ଫ୍ୟାକ୍ଟରକୁ ଖରାପ କଲା, ଆମେ ସେଠୁ ପାୱାର ଫ୍ୟାକ୍ଟର ଠିକ୍ କରିବା ପାଇଁ ବାହାର କଲେ କ'ଣ ନା କ୍ୟାପାସିଟର ବା କ୍ୟାପାସିଟିଭ ଲୋଡ୍ ଦେଲେ, ଠିକ୍ ଅଛି। କ୍ୟାପାସିଟିଭ ଲୋଡ୍କୁ ଆମେ କ'ଣ କଲେ ନା ଆଜ୍ ଏ ଲିଡ଼ିଂ ପାୱାର ଫ୍ୟାକ୍ଟରରେ କ'ଣ କଲେ, ମାନେ ୟୁଜ୍ କଲେ, ହେଲା। କ୍ୟାପାସିଟର ଲୋଡ୍କୁ ଆମେ ଲିଡ଼ିଂ ପାୱାର ଫ୍ୟାକ୍ଟରରେ ୟୁଜ୍ କଲେ। ତ ଆମେ ଏଇ ସଂଖ୍ୟା ଦେଖିବା କ'ଣ ନା third power factor, leading power factor. Okay, ତ ଲିଡ଼ିଂ ପାୱାର ଫ୍ୟାକ୍ଟର କ'ଣ? କ୍ୟାପାସିଟର ବ୍ୟାଙ୍କରେ କ'ଣ ହେବ ନା ଆମେ ଯଦି କ୍ୟାପାସିଟର ବ୍ୟାଙ୍କ ଲଗେଇଦେବା, ତାର ପାୱାର ଫ୍ୟାକ୍ଟର ଲିଡ୍ କରିଯିବ। ଲିଡ୍ କରିଯିବ ମାନେ କ'ଣ? ଏକା ସାଙ୍ଗରେ ଆମ୍ପିୟର କ'ଣ ହେବ ନା ଆଗେ ଆମ୍ପିୟର ବାହାରିଯିବ। ଯଦି ଆମେ କ୍ୟାପାସିଟର ବ୍ୟାଙ୍କ ଅନ୍ କରିଦେଲେ, ସିଏ କ'ଣ କରିବ? ଟ୍ରାନ୍ସଫର୍ମରରୁ ଆଗେ ଆମ୍ପିୟର ନେବ, ତା 2 ସେକେଣ୍ଡ ମାନେ ମିଲି ସେକେଣ୍ଡ ପରେ କିମ୍ବା 3 ମିଲି ସେକେଣ୍ଡ ପରେ କ'ଣ କରିବ ନା ସିଏ ଭୋଲ୍ଟେଜ ନେବା ଷ୍ଟାର୍ଟ କରିବ। ଲ୍ୟାଣ୍ଡ ଫଲ୍ ବି ସେତେବେଳେ ଯେତେବେଳେ 90 ଡିଗ୍ରୀରେ ସେ ଲ୍ୟାଣ୍ଡ କରିବ, ଆଗେ ସେ କ'ଣ କରିବ ନା ଆମ୍ପିୟର ଲ୍ୟାଣ୍ଡ, ତାପରେ ଭୋଲ୍ଟେଜ। ଫେର ସେଠୁ କ'ଣ ଆସିଲା, ଆସିକି କ'ଣ ହେଲା ନା ଆଗେ ଆମ୍ପିୟର, ତାପରେ ଭୋଲ୍ଟେଜ। ଏଟା ହେଉଛି ଲିଡ୍ କରିଗଲା, ମାନେ ଭୋଲ୍ଟେଜକୁ ସେ ଟପିଗଲା। ତା ମାନେ କ'ଣ ହେବ? ତମ ମୋର ଏକା ସାଙ୍ଗରେ ଦୌଡ଼ିଲ, ମୁଁ ଆମ୍ପିୟର, ତମେ ଭୋଲ୍ଟେଜ, ମୁଁ ଆଗେ ବାହାରି ଗଲି, ତମେ 2 ସେକେଣ୍ଡ ପଛରେ ବାହାରିଲ, ହେଲା। ଆଉ ଲେଗିଂ ପାୱାର ଫ୍ୟାକ୍ଟରରେ କ'ଣ ହେବ? ପାୱାର ଫ୍ୟାକ୍ଟର ଲେଗ୍ କରିଯାଏ, ମାନେ ଭୋଲ୍ଟେଜରୁ ଆମ୍ପିୟର ପଛେଇ ଯାଏ। ଆଉ ଲିଡ଼ିଂ ପାୱାର ଫ୍ୟାକ୍ଟରରେ ଭୋଲ୍ଟେଜ ଆଉ ଆମ୍ପିୟର କ'ଣ, ଭୋଲ୍ଟେଜ ଠାରୁ ଆମ୍ପିୟର ଆଗକୁ ବାହାରିଯାଏ। ଆଉ ୟୁନିଟି ପାୱାର ଫ୍ୟାକ୍ଟର ମାନେ ପରଫେକ୍ଟ ଗୁଡ୍ ପାୱାର ଫ୍ୟାକ୍ଟର, ସେ ସାଙ୍ଗରେ ମାନେ କାନ୍ଧରେ କାନ୍ଧ ପକେଇକି, ହାତ ପକେଇକି ପୁରା ଦୁଇ ଜଣ ଏକା ସାଙ୍ଗରେ ଚାଲନ୍ତି ଦୋସ୍ତି ୟାରିରେ, ମାନେ ଭୋଲ୍ଟେଜ ଆଉ ଆମ୍ପିୟର। ଓକେ, ବୁଝିହେଲା ଲେଗିଂ ପାୱାର ଫ୍ୟାକ୍ଟର କ'ଣ, ଲିଡ଼ିଂ ପାୱାର ଫ୍ୟାକ୍ଟର କ'ଣ? ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦେଉଛି, ୟୁନିଟି ପାୱାର ଫ୍ୟାକ୍ଟର ହେଉଛି ତିନି ପ୍ରକାର। ଗୋଟେ ୟୁନିଟି ପାୱାର ଫ୍ୟାକ୍ଟର, ଗୋଟେ leading power factor, lagging power factor, ଆଉ ଗୋଟେ leading power factor. Unity power factor ହେଉଛି ପରଫେକ୍ଟ, ଓକେ। ଆଉ ଲିଡ଼ିଂ ପାୱାର ଫ୍ୟାକ୍ଟର ହେଉଛି, ଲେଗିଂ କ'ଣ ନା ଭୋଲ୍ଟେଜରୁ ଆମ୍ପିୟର ପଛେଇକି ବାହାରିବା ବା ପଛେଇ ଯିବା, ଠିକ୍ ଅଛି। ମଟର ଆଗେ ଭୋଲ୍ଟେଜ ଟାଣି ଦେଇଛି, ତାପରେ ଆମ୍ପିୟର ଟାଣି ଦେଇଛି 2 ସେକେଣ୍ଡରେ, ତ ସେଇଟା ପଛେଇ ଯିବା, ସେଇଟା ହେଉଛି ବ୍ୟାଡ୍। କ୍ୟାପାସିଟର ବ୍ୟାଙ୍କ କ'ଣ ନା ସିଏ ଆଗେ ଆମ୍ପିୟର ଟାଣିବ, ତାପରେ ଭୋଲ୍ଟେଜକୁ ଟାଣିବ, ସେଇଟା ହେଉଛି କ୍ୟାପାସିଟର ବ୍ୟାଙ୍କ।
ହେଲା। ତ ଯେତେବେଳେ ଯଦି ଆଗେ ଭୋଲ୍ଟେଜ ଆମ୍ପିୟର ଟାଣିଲା, ତାପରେ ଭୋଲ୍ଟେଜ ଟାଣିଲା, ଆଗେ ଆମ୍ପିୟର ଟାଣିଲା, ତାପରେ ଭୋଲ୍ଟେଜ ଟାଣିଲା, ଏ ଯେଉଁ ଦୂରତାଟାକୁ ଆମେ ମାପନ୍ତି, ଲିଡ୍ କରିଗଲା, ଭୋଲ୍ଟେଜ ପାଖରୁ ଆମ୍ପିୟର ଲିଡ୍ କରିଗଲା। ତ ଏଇ ଯେଉଁ ଦୂରତାଟାକୁ ଆମେ ମାପନ୍ତି କ'ଣ ନା -0.9, -0.8, -0.7, -0.6। ସିଏ ମାଇନସରେ ଚାଲିଲା। ପ୍ଲସରେ ଚାଲିଲା କିଏ ସେ? ଲେଗିଂ ପାୱାର ଫ୍ୟାକ୍ଟର। ତାପରେ ଆସିଗଲା ୟୁନିଟି ପାୱାର ଫ୍ୟାକ୍ଟର, ପୁରା ୱାନ୍। ତାପରେ ଯଦି ଖସିଲା ସିଆଡ଼କୁ, ଆମ୍ପିୟର ଟପ୍ରେ ପଳେଇଲା, ତାହେଲେ ଆଗେ ପଳେଇଲା, ତାହେଲେ ଆମେ ମାଇନସକୁ ଯିବା। ବୁଝିହେଲା ଏବେ? ତ ସେଥିଲାଗି ପାୱାର ଫ୍ୟାକ୍ଟର କ'ଣ ଅଛି ନା, ଯେହେତୁ ପାୱାର ଫ୍ୟାକ୍ଟର ତିନି ପ୍ରକାର, ଗୋଟେ ହେଉଛି ୟୁନିଟି ପାୱାର ଫ୍ୟାକ୍ଟର, ଗୋଟେ ଲିଡ଼ିଂ ପାୱାର ଫ୍ୟାକ୍ଟର, ଗୋଟେ ଲେଗିଂ ପାୱାର ଫ୍ୟାକ୍ଟର। ଠିକ୍ ଅଛି। ତ ତାର କ'ଣ ହେଉଛି ନା 0.7, 0.8, 0.9, ଇଏ ହେଉଛି ୟୁନିଟି ପାୱାର ଫ୍ୟାକ୍ଟର, ପରଫେକ୍ଟ ହେଉଛି ୱାନ୍। ଯଦି ଭୋଲ୍ଟେଜ ଠାରୁ ଆମ୍ପିୟର ପଛେଇ ଯାଇଛି, ତାହେଲେ ପାୱାର ଫ୍ୟାକ୍ଟର ଆସିବ କେତେ? 0.7, 0.8, 0.9। ଯଦି ଭୋଲ୍ଟେଜ ଠାରୁ ଆମ୍ପିୟର ପଛେଇ ଯାଇଛି, ହେଲା। ଯଦି ଭୋଲ୍ଟେଜ ଠାରୁ ଭୋଲ୍ଟେଜ ଆଉ ଆମ୍ପିୟର ପୁରା କାନ୍ଧରେ କାନ୍ଧ ମିଶେଇକି, ପୁରା ହାତ ପୁରା ଏକଦମ ବେକରେ ପକେଇକି ପୁରା ମଜାରେ ଚାଲୁଛନ୍ତି, ହେଲା, ତାହେଲେ ହେଉଛି ୱାନ୍, ପୁରା ପରଫେକ୍ଟ। ଭୋଲ୍ଟେଜ ଆଉ ଆମ୍ପିୟର ପୁରା ପରଫେକ୍ଟ, ଷ୍ଟାର୍ଟିଂ ବି ଗୋଟେ ଜାଗାରେ, ଏଣ୍ଡିଂ ବି ଗୋଟେ ଜାଗାରେ, ପୁରା ପରଫେକ୍ଟ। ତ ସିଏ ହେଉଛି ୱାନ୍। ତାପରେ ଯଦି କୌଣସି ରାଗ ରୁଷାରୁ ଆମ୍ପିୟର ଆଗେ ବାହାରି ଯାଇଛି, ଭୋଲ୍ଟେଜ ପଛରେ ଗଲା, ତାହେଲେ -9, -8, -7। ବୁଝିପାରିଲ? ପାୱାର ଫ୍ୟାକ୍ଟର ତିନି ପ୍ରକାର। ୟୁନିଟି ପାୱାର ଫ୍ୟାକ୍ଟର ହେଉଛି ୱାନ୍, ଲିଡ଼ିଂ ପାୱାର ଫ୍ୟାକ୍ଟର ହେଉଛି -9, -8, -7, ତାମାନେ ଆମ୍ପିୟର ଲିଡ୍ କରିଗଲା ଭୋଲ୍ଟେଜ ଠାରୁ। ଆଉ ଲେଗିଂ ପାୱାର ଫ୍ୟାକ୍ଟର ମାନେ ହେଉଛି କ'ଣ? 7, 8, 9, 0.7, 0.8, 0.9। ଓକେ, ବୁଝିହେଲା ଏବେ? ତ ଆମେ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ କେମିତି କରନ୍ତି? ସପୋଜ ହେଲା କି, ଏଇଠି ଦେଖ, ବୁଝିପାରିବ। ଠିକ୍ ଅଛି। ସପୋଜ ଟ୍ରାନ୍ସଫର୍ମର ବସିଛି, ହେଲା, ଆମେ ଗୋଟେ ମଟର ଚଲେଇଦେଲେ। ସେଠୁ ମଟର ଚଲେଇଦେଲେ ମଟର କ'ଣ ହେବ? ଇଣ୍ଡକ୍ଟିଭ ଲୋଡ଼, ସିଏ ଟ୍ରାନ୍ସଫର୍ମର ଉପରେ ପ୍ରେସର ପକାଇବ, କାହିଁକିନା ପାୱାର ଫ୍ୟାକ୍ଟର ବର୍ବାଦ ହେଲା କି। ସପୋଜ ପାୱାର ଫ୍ୟାକ୍ଟର 8 କି ପଳେଇ ଆସିଲା କି 7 ପଳେଇ ଆସିଲା, ଆମେ ୟୁନିଟ୍ ପାୱାର ଫ୍ୟାକ୍ଟର କରିବାର ଅଛି, ମାନେ ୱାନ୍କୁ ନେବାର ଅଛି। ତାମାନେ ଏଠି କ'ଣ ହେଲା? ଇଣ୍ଡକ୍ଟିଭ ଲୋଡ଼ ପଡ଼ିଲା। ଇଣ୍ଡକ୍ଟିଭ ଲୋଡ଼ ମାନେ ଲେଗିଂ ପାୱାର ଫ୍ୟାକ୍ଟର। ଆଉ ଲେଗିଂ ପାୱାର ଫ୍ୟାକ୍ଟର ମାନେ ଭୋଲ୍ଟେଜ ଆଗେ ବାହାରି ଯିବ, ଆମ୍ପିୟର ପଛେଇ ଯିବ। ତ ଆମେ ସେଠୁ ପଟାସ କିନା କ'ଣ କରିବା? ଠିକ୍ ଅଛି, ମଟର ଚାଲିଲା ବେଳକୁ ଆଗେ ଭୋଲ୍ଟେଜ ଆଉ ଆଗେ ଆମ୍ପିୟର ବାହାରୁଛି, ତ ଏଇ ଚାଲିଆ, କ୍ୟାପାସିଟର ଲଗେଇଦେ। ଓକେ, ତ ଆମେ ସେଠୁ କ'ଣ କଲେ? କ୍ୟାପାସିଟର ଲଗେଇଦେଲେ। କ୍ୟାପାସିଟର କାମ କ'ଣ ନା ଆଗେ ଆମ୍ପିୟର ଟାଣିବ, ତାପରେ ଭୋଲ୍ଟେଜ ଟାଣିବ। ଇଏ ଆଗେ ଭୋଲ୍ଟେଜ ଟାଣୁଛି, ତାପରେ ଆମ୍ପିୟର। ଇଏ ଆଗେ ଆମ୍ପିୟର, ତାପରେ ଭୋଲ୍ଟେଜ, ଦୁଇ ଜଣ ବରାବର ହେଇଯିବେ। ଟ୍ରାନ୍ସଫର୍ମର ଉପରେ ଆଉ ଲୋଡ଼ ପଡ଼ିବନି, ପାୱାର ଫ୍ୟାକ୍ଟର ଆଉ ବର୍ବାଦ ହେବନି, ପୁରା ବରାବରରେ ଚାଲିବ। ତମେ ଆଗେ ଭୋଲ୍ଟେଜ ଟାଣ, ମୁଁ ଆଗେ ଆମ୍ପିୟର ଟାଣୁଛି। ଓକେ, ତାପରେ ତମେ ଭୋଲ୍ଟେଜ ପରେ ଟାଣିବ, ଆମ୍ପିୟର ପରେ ଟାଣିବ, ମୁଁ ଭୋଲ୍ଟେଜ ପରେ ଟାଣିବି। ତ ଦୁଇ ଜଣ ଯାକ ସେମ୍ ହେଇଯିବା, ହେଲା। ଟ୍ରାନ୍ସଫର୍ମର ତ ଏକା ସାଙ୍ଗରେ ହିଁ ଦେବ। ତମେ ସପୋଜ 220 ଭୋଲ୍ଟ ତମେ ଆଗେ ଟାଣିକି ନେଇଗଲ, ମୁଁ 2 ସେକେଣ୍ଡ ପରେ ଟାଣିବି। କିନ୍ତୁ ଟ୍ରାନ୍ସଫର୍ମର କ'ଣ କହୁଛି? ଏକା ସାଙ୍ଗରେ ଭୋଲ୍ଟେଜ ଆଉ କରେଣ୍ଟ। ତମେ ଯଦି ଆଗେ ୱାନ୍ରେ ଭୋଲ୍ଟେଜ ଟାଣିଲ, ମୁଁ ୱାନ୍ରେ କରେଣ୍ଟ ଟାଣିଲି। ତମେ ଯଦି ଟୁରେ ଭୋଲ୍ଟେଜ ଟାଣିଲ, ହେଲା କି ନା, ଏ ଯେଉଁ କରେଣ୍ଟ ଟାଣିଲ, ମୁଁ ଟୁରେ ଭୋଲ୍ଟେଜ ଟାଣିଲି। ତାମାନେ ଦୁଇଟା ଯାକ ବରାବର, ଏକା ସାଙ୍ଗରେ ଭୋଲ୍ଟେଜ ଆଉ ଆମ୍ପିୟର ବାହାରିଲେ। ସିଏ କ'ଣ ଜାଣୁଛି କି କୁଆଡ଼େ ଯାଉଛି ଭୋଲ୍ଟେଜ, କୁଆଡ଼େ ଆମ୍ପିୟର ଜାଣୁଛି? ଗୋଟିଏ ପଡ଼ିଗଲେ ସିଏ ଜାଣିଦେବ କି ନା ଭାଇ, ଏଟା ପାୱାର ଫ୍ୟାକ୍ଟର ବର୍ବାଦ, ମାନେ ଏଟା ଏଇ ଲୋଡ଼ ପଡ଼ିଛି। ଯଦି ଏକା ସାଙ୍ଗରେ ଆମେ କ୍ୟାପାସିଟର ବ୍ୟାଙ୍କ ବି ଲଗେଇଦେଲେ, ଏଟାକୁ ଲଗେଇଦେଲେ, ତାମାନେ ଏକା ସାଙ୍ଗରେ ଭୋଲ୍ଟେଜ ଆସିଲା, ଏକା ସାଙ୍ଗରେ ଆମ୍ପିୟର ଆସିଲା। ଆଉ ଫ୍ରିକୁଏନ୍ସି ତ ଅଛି, ଆଉ ବାରମ୍ବାର ତ ଆଉ ୱାନ୍ ସାଇକେଲରେ one cycle is equal to one frequency। ଆଉ 50 ସାଇକେଲ ତ ୱାନ୍ ସେକେଣ୍ଡରେ 50 ସାଇକେଲ୍ସ ତ ପୁରା ହେବ। ଆଉ ବୁଝିହେଲା ଏବେ ତମର କ'ଣ ପାୱାର ଫ୍ୟାକ୍ଟର କେମିତି ଆମେ ଇମ୍ପ୍ରୁଭ୍ କରନ୍ତି ନା, ଯଦି ପାୱାର ଫ୍ୟାକ୍ଟର କମିଲା, ସପୋଜ ଟ୍ରାନ୍ସଫର୍ମର ଅଛି, ପାୱାର ଫ୍ୟାକ୍ଟର କମିଗଲା, ଆମେ ଇଣ୍ଡକ୍ଟିଭ ଲୋଡ଼ ପକେଇଲେ, ମଟର ଚଲେଇଲେ, ପାୱାର ଫ୍ୟାକ୍ଟର କମିଗଲା, ତୁରନ୍ତ କ'ଣ କରାହେବ ନା କ୍ୟାପାସିଟିଭ ଲୋଡ଼ ଦେବାକୁ ପଡ଼ିବ। କ୍ୟାପାସିଟିଭ ଲୋଡ଼ ଦେଲେ ଇଏ କ'ଣ ହେବ? ବରାବର ପାୱାର ଫ୍ୟାକ୍ଟର ରହିବ। ହଁ, ଆମେ ୱାନ୍ରେ ନେଇକି ଆଜି ପର୍ଯ୍ୟନ୍ତ କେହି ପହଞ୍ଚେଇ ନାହାନ୍ତି, ହେଲା। ମୁଁ ଯେତିକି ଦୂର ପର୍ଯ୍ୟନ୍ତ ଦେଖିଛି, ୱାନ୍ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କ'ଣ 0.98 ପର୍ଯ୍ୟନ୍ତ ଆମେ ପହଞ୍ଚେଇ ଦେଉ, ଗୁଡ୍ ପର୍ଯ୍ୟନ୍ତ ପହଞ୍ଚେଇ ଦେଉ, ବେଟର ପର୍ଯ୍ୟନ୍ତ ପହଞ୍ଚେଇ ପାରୁନା। ଠିକ୍ ଅଛି। ବେଳେବେଳେ କ'ଣ ହେଇଯାଏ, ନା ମାନେ ଲିଡ଼ିଂ ପାୱାର ଫ୍ୟାକ୍ଟର ବଢ଼ିଯାଏ। ହେଲା, ଲିଡ଼ିଂ ପାୱାର ଫ୍ୟାକ୍ଟର ବଢ଼ିଯିବ। ଟ୍ରାନ୍ସଫର୍ମର ମାନେ ବେଳେବେଳେ କେଉଁଟା ପ୍ରୋବ୍ଲେମ୍ ହେଇଯାଏ ଯେ କି ମାନେ ପାୱାର ଫ୍ୟାକ୍ଟର ଲିଡ୍ କରିଯିବ, ଆମ୍ପିୟର ଅଧିକ ବାହାରିଯିବ। ତ ସେତେବେଳେ କ'ଣ ହେବ? ଆଇଦର କ୍ୟାପାସିଟର ବ୍ୟାଙ୍କରୁ ଏ ଯେଉଁ ଦେଖୁଛ ସବୁ ଗୋଟେ ଗୋଟେ କ୍ୟାପାସିଟର ଲାଗିଛି, ଆ ଦେହରୁ ଗୋଟେ ଗୋଟେ ବନ୍ଦ କରିବାକୁ ପଡ଼ିବ, ହେଲା କି? ନହେଲେ ଇଣ୍ଡକ୍ଟିଭ ଲୋଡ଼ ଚାଲୁ କରିବାକୁ ପଡ଼ିବ। ଇଣ୍ଡକ୍ଟିଭ ଲୋଡ଼ ଆଉ ଗୋଟେ ଚାଲୁ କରିଦେଲେ, ଆଉ ଗୋଟେ ମଟର ଚାଲୁ କରିଦେଲେ ବରାବର ହେଇଯିବ, ହେଲା କି? ନହେଲେ ଯଦି ଇଣ୍ଡକ୍ଟିଭ ଲୋଡ଼ ଚାଲିଛି, କ୍ୟାପାସିଟର ବ୍ୟାଙ୍କ ମାନେ ଅଧିକ ହେଇଗଲା, ପାୱାର ଫ୍ୟାକ୍ଟର ଲିଡ୍ କରିଗଲା, ହେଲା, ତାହେଲେ କ'ଣ କରିବା? ଏ ଗୋଟେ କ୍ୟାପାସିଟର ବନ୍ଦ କରିଦିଅ। ଯଦି ଚାରି ପାଞ୍ଚଟା କ୍ୟାପାସିଟର ଚାଲିଛି, ଗୋଟେ ଗୋଟେ ବନ୍ଦ କରିଦିଅ, ଦେଖ କେଉଁଟାରେ ପାୱାର ଫ୍ୟାକ୍ଟର ସେମ୍ ରହୁଛି। ତ ଅଟୋମେଟିକ୍ ଆମର ଆସିଯିବ। ତ ଆମେ ଯେତେବେଳେ କ୍ୟାପାସିଟର ପ୍ୟାନେଲ୍ ପଢ଼ିବା, ସେଠିରେ କଣ୍ଟ୍ରୋଲର ପଢ଼ିବା, ସେ କଣ୍ଟ୍ରୋଲ କରିଦେବ। ଓକେ, ଠିକ୍ ଅଛି। ତ ଆମେ ଜାଣିଲେ ଆଜି ପାୱାର ଫ୍ୟାକ୍ଟର କେତେ ପ୍ରକାର। ପାୱାର ଫ୍ୟାକ୍ଟର ହେଉଛି ତିନି ପ୍ରକାର। ଗୋଟେ କ'ଣ ନା unity power factor, the best power factor। ଆଉ ଗୋଟେ ହେଉଛି ଲିଡ଼ିଂ ପାୱାର ଫ୍ୟାକ୍ଟର, ଆଉ ଗୋଟେ ଲେଗିଂ ପାୱାର ଫ୍ୟାକ୍ଟର। ଇଏ ଲେଗିଂ ପାୱାର ଫ୍ୟାକ୍ଟରଟା ସବୁଠାରୁ ହେଉଛି ବର୍ବାଦ, ସେ ହେଉଛି ଇଣ୍ଡକ୍ଟିଭ ଲୋଡ଼, ହେଲା। ଏଇଆକୁ ଆମେ ବଞ୍ଚେଇବା ପାଇଁ ଏଇ ପାୱାର ଫ୍ୟାକ୍ଟରକୁ, ଏଇ ଲିଡ଼ିଂ ପାୱାର ଫ୍ୟାକ୍ଟରକୁ, ହେଲା କି, ଲେଗିଂ ପାୱାର ଫ୍ୟାକ୍ଟରକୁ ଆମେ ୟୁନିଟି ପାୱାର ଫ୍ୟାକ୍ଟର କରିବା ପାଇଁ ଆମେ ଲେଗିଂ ପାୱାର ଫ୍ୟାକ୍ଟରର ସାହାରା ନିଅନ୍ତି। ମାନେ ଏଇଟାକୁ ଏଇଠି ପହଞ୍ଚେଇବା ପାଇଁ ଆମେ ଏଇଟାର ସାହାରା ନିଅନ୍ତି। ମନେ ରଖିଥିବ, ଯେଉଁ ପାୱାର ଫ୍ୟାକ୍ଟର ତିନି ପ୍ରକାର ଅଛି, unity power factor, leading power factor ଆଉ lagging power factor। Lagging power factor ସଦାବେଳେ ହେବ, କାହିଁକିନା ଆମର ଯେହେତୁ ଇଣ୍ଡକ୍ଟିଭ ଲୋଡ଼ ଅଛି। ତ ଇଣ୍ଡକ୍ଟିଭ ଲୋଡ଼କୁ ଆମେ ୟୁନିଟି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ୟୁନିଟି ପାୱାର ଫ୍ୟାକ୍ଟର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଲିଡ଼ିଂ ପାୱାର ଫ୍ୟାକ୍ଟରର ସାହାଯ୍ୟ ନିଅନ୍ତି। ଓକେ, ବୁଝିହେଲା ଆଜି ପାୱାର ଫ୍ୟାକ୍ଟର କ'ଣ, କେତେ ପ୍ରକାର, କେଉଁଠି କେମିତି ଆମେ ତାକୁ ଲିଡ୍ କରାଇ ପାରିବା, କେମିତି ଲେଗ୍ କରାଇ ପାରିବା। ଓକେ, ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।